ମହିଳା ଭକ୍ତମାନଙ୍କ ସୁରକ୍ଷା ଓ ସୁବିଧା ପାଇଁ ଏକ ନୂଆ ପଦକ୍ଷେପ। ଶ୍ରୀଜଗନ୍ନାଥ ଧାମକୁ ପ୍ରତିଦିନ ଲକ୍ଷ ଲକ୍ଷ ଭକ୍ତ ପର୍ଯ୍ୟଟକ ପହଞ୍ଚିଥାନ୍ତି, ଯାହା ମଧ୍ୟରୁ ବଡ଼ ଅଂଶ ହେଉଛନ୍ତି ମହିଳା ଭକ୍ତ। ସେମାନଙ୍କ ସୁବିଧା ଓ ସୁରକ୍ଷା ପାଇଁ ପିଙ୍କ ହେଲ୍ପ ଡେସ୍କ ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିନୀତ ଅଗ୍ରୱାଲଙ୍କ ଦ୍ୱାରା ଶୁଭାରମ୍ଭ ହୋଇଛି। ଚାରିଧାମ ମଧ୍ୟରେ ଶ୍ରେଷ୍ଠ ଧାମ ପୁରୀ ଶ୍ରୀଜଗନ୍ନାଥ ଧାମ। ଏ କାର୍ଯ୍ୟକ୍ରମ ଧାମ ମଧ୍ୟରେ ପୁରୀ ପୋଲିସ ପ୍ରଥମ। ଆଜି ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିନୀତ ଅଗ୍ରୱାଲ ସେବା ପାଇଁ ନିଯୁକ୍ତ ମହିଳା କନେଷ୍ଟବଳମାନେ ପିଙ୍କ ହେଲ୍ପ ଡେସ୍କକୁ ସକ୍ରିୟ କାର୍ଯ୍ୟକ୍ରମ କରିବା ପାଇଁ ମୋଟ 6 ଜଣଙ୍କୁ ନିଯୁକ୍ତ କରିଛନ୍ତି। ଯଦି କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତି, ସେମାନଙ୍କର ଦୟାଳୁ ଓ ପେସାଦାର ଭାବରେ ସହଯୋଗ କରିବେ। ଭକ୍ତମାନଙ୍କର ମତାମତ, ଅଭିଯୋଗ ଓ ପ୍ରତିକ୍ରିୟା ସଂଗ୍ରହ, ଆବଶ୍ୟକ ପରିସ୍ଥିତିରେ ଥାନା ବା ପିସିଆର୍ ସହ ଯୋଗାଯୋଗ କରିବେ। ଏହି ହେଲ୍ପ ଡେସ୍କ ଦ୍ୱାରା ପୁରୀ ପୋଲିସ ଏକ ଉତ୍ତରଦାୟୀ ଓ ଲୋକମୁଖୀ ପୋଲିସିଂ ବ୍ୟବସ୍ଥା ଉପସ୍ଥାପନା କରିବ। ପ୍ରତିଦିନ ଏଥିରେ ସଂଗ୍ରହ ହେଉଥିବା ଫିଡ୍ବ୍ୟାକ୍ ଅନୁସାରେ ମନ୍ଦିର ପରିସରରେ ନିର୍ବିଘ୍ନ ଦର୍ଶନ ଓ ସୁବିଧା କାର୍ଯ୍ୟ ପାଇଁ ଗ୍ରହଣ କରାଯିବ।